ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇ ବାହାରି ଗଲୁ ଟ୍ରେନ୍ ଯାତ୍ରାରେ ସୀମାଞ୍ଚଳମ୍।
ଅଛି।
ଦୀର୍ଘ 5 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚି ଯାଇଛୁ ସୀମାଞ୍ଚଳମ୍ ଠାରେ। ଆଉ ପ୍ରବଳ ଖରା ଯେହେତୁ ହେଉଥିଲା, ଆମମାନଙ୍କର ହାଲତ ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ତାପରେ ଆମେ ଏଠି ଆସି ସମସ୍ତେ ଲେମନ୍ ଜୁସ୍ର ମଜା ନେଲୁ। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ପାଖରେ ଥିବା ଗୋଟେ ହୋଟେଲରେ। ଆଉ ଆମକୁ କିଛି ଖାଇ ସାରିବା ପରେ ଯାଇକି ମନ୍ଦିର ଦର୍ଶନ କରିବାର ଯେହେତୁ ଥିଲା। ସାଉଥ୍ ଏରିଆ ଆସି ଏଠି ଯଦି ଦୋସା ଆଉ ସାମ୍ବର ନ ଖାଇବ, ତାହେଲେ ମଜା ଫିକା। ତାପରେ ଆମେ ଏଠି ଅଟୋ ନେଇ ବାହାରି ଗଲୁ ବସ୍ ଷ୍ଟାଣ୍ଡ ଉପରକୁ, ଯେଉଁଠିକି ଆମକୁ ସୀମାଞ୍ଚଳ ଯିବା ପାଇଁ ଟିକେଟ୍ ମିଳିବ। ଏଇ ଆମେ ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଇଛୁ। ଏଇ ଆମର ପୁଣି ଟିକେଟ୍ ମଧ୍ୟ ହେଇଗଲା। ଏବେ ଅପେକ୍ଷା ବସ୍ ଆସିବ କେତେବେଳେ। ଆଉ ପ୍ରାୟ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କଲା ପରେ ଆମେ ବସ୍ରେ ବସିଲୁ। ଆଉ ବସ୍ରେ ଆମେ ସୀମାଞ୍ଚଳ ପାଇଁ ଯାତ୍ରା ଆରମ୍ଭ କଲୁ।
ସବୁ ଯାକ ମୋର ଡିସଆଡ଼ଭାଣ୍ଟେଜ୍ ଅଛି।
ଆଉ ଆମକୁ 20 ମିନିଟ୍ ସମୟ ଲାଗିଥିବ ବସ୍ ମାଧ୍ୟମରେ ପହଞ୍ଚିବା ପାଇଁ ମନ୍ଦିର ପାଖରେ।
Thank you guys for watching this video. Recently we are hitting 1000 subscribers. Thank you a lot, guys, for your love and support.
ଏଇଭଳି କିଛି ହେଇଯାଇଥିଲା ଆମମାନଙ୍କର ହାଲତ। ଏଠି ଆମେ ପହଞ୍ଚିଲା ପରେ ଏଠି ନିଜ ଜିନିଷପତ୍ର ଲକରରେ ରଖି ଲୋକ ଗାଧା ପାଧା କରି ରେଷ୍ଟ ମଧ୍ୟ ନିଅନ୍ତି। ଆଉ ଏପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରର ଧ୍ୱନି ଗୁଞ୍ଜରିତ ହେଉଥିଲା। ଆଉ ଆମେ ମଧ୍ୟ ବାହାରିଗଲୁ ଫ୍ରେଶ୍ ହେଇ ମନ୍ଦିର ଦର୍ଶନରେ। ଏଠି ଯେଉଁ ସିଂହର ପାଟିରୁ ପାଣି ଆସୁଛି, ସେସବୁ ଝରଣାର ଥଣ୍ଡା ଥଣ୍ଡା ପାଣି, ଯାହାକି ଗାଧୋଇବାରେ ବହୁତ ମଜା ଲାଗୁଥିଲା। ଆଉ ସେଇଠି ଗାଧୋଇ ଆସିଲା ପରେ ଏଇଠି ନାଗ ଦେବାଦେବୀଙ୍କୁ ସମସ୍ତେ ପୂଜା କରି ମୁଣ୍ଡିଆ ମାରି ଯାଆନ୍ତି।
ଟିକେ।
ଆଉ ତାପରେ ଆମେ ରେଡ଼ି ହେଇ ବାହାରିଗଲୁ ଭଗବାନଙ୍କ ଦର୍ଶନ ପାଇଁ।
తామరపల్లి వాస్తవ్యులు
ଏଠି କିଛି ସମୟ ଫଟୋସୁଟ୍ ପରେ ଆମେ ବାହାରି ଗଲୁ, ଯେହେତୁ ମୋବାଇଲ ଆଉ ବ୍ୟାଗ୍କୁ ଆମକୁ ରଖିବାର ଥିଲା, ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା। ତ ପ୍ରାୟ 2-3 ଘଣ୍ଟାର ଅପେକ୍ଷା ପରେ ଆମେ ଭଗବାନଙ୍କ ଦର୍ଶନ କରିପାରିଲୁ ଆଉ ସତରେ ବହୁତ ସନ୍ତୁଷ୍ଟ ଲାଗିଲା ଭଗବାନଙ୍କ ଦର୍ଶନ ପରେ, ଆଉ ବହୁତ ଆନନ୍ଦ ମଧ୍ୟ ଲାଗିଲା। ଆଉ ତା ସହ ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ ଭଗବାନଙ୍କ ଦର୍ଶନ ପରେ ଆମକୁ ସେଠି ଭୋଗ ଦେଲେ, ଯାହାର କି ନାଁ ପୁଲିହୋରା, ଯାହାର କି ଟେଷ୍ଟ ଟିକେ ଖଟା ଖଟା ଆଉ ଭାତ ଭଳି ସେଥିରେ କିଛି ମାନେ ବହୁତ କିଛି ଜିନିଷ ପଡ଼ିଥିଲା, ଯାହାକି ମୁଁ ଏକ୍ସପ୍ଲେନ୍ କରିପାରୁନି, କିନ୍ତୁ ଭୋଗଟା ଅଲଗା ଟାଇପ୍ର ଥିଲା, ବହୁତ ଭଲ ମଧ୍ୟ ଥିଲା। ଆଉ ମନ୍ଦିର ପାଖରେ ଗୋ ସେବା ମଧ୍ୟ ଥିଲା, ଯାହାକି ଗାଈମାନଙ୍କର ପୂଜା କରାଯାଉଥିଲା ଆଉ ସେଠି ଯଜ୍ଞ ମଧ୍ୟ କରାଯାଉଥିଲା। ଆଉ ମଧ୍ୟ ଥିଲା ସେଠି, ଯାହାକି ଆମେ ପିଲାଦିନେ ଖେଳୁଥିଲେ ଗୋଟେ ପଥର ଖେଳ। ତ ସେ ତାହା ଦେଖିବାକୁ କିଛି ଏଇ ପ୍ରକାରର, ଯାହାକି ଭଗବାନଙ୍କୁ ୱିଶ୍ କରି ଏମିତି ଯଦି ପଥର ରଖାଯାଏ ଆଉ ଯଦି ସେ ପଥର ଖସିକି ନ ପଡ଼େ, ତାହେଲେ ସେ ୱିଶଟା ଫୁଲଫିଲ୍ ହୁଏ ବୋଲି କୁହନ୍ତି।
ଆନିଆ।
ଆଉ ସୀମାଞ୍ଚଳର ଠାକୁର ହେଉଛନ୍ତି ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ। ୱାଇଜାକରେ ଏଇଟା ଆମର ପ୍ରଥମ ଦିନ ଥିଲା, ଯାହାକି ମନ୍ଦିର ଦର୍ଶନରେ ଦିନଟି ଭଲରେ ଭଲରେ ବହୁତ ବଢ଼ିଆ କଟିଲା। ଆଉ ଆମେ ଏଠି ମନ୍ଦିର ଦର୍ଶନ ପରେ ସନ୍ଧ୍ୟା ହେଇଗଲା ଆଉ ଆମେ ଚାଲିଗଲୁ ଆମର ଡେଷ୍ଟିନେସନକୁ। ଧନ୍ୟବାଦ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।